ଭାବୁଛ ଟିଜରକୁ ଦେଖିକି ଗୋଟେ ଫିଲ୍ମ ବୋଲି, ଏଇଟା ଫିଲ୍ମ ନାହିଁ, ମୋତେ ଗୋଟେ ଟ୍ରେଲର ସିରିଏଲ ଭଳି ଲାଗିଲା। ସେଇ ଷ୍ଟୋରି ମୁଁ ସେଇ ଫିଲ୍ମର ଷ୍ଟୋରି ପୁରା ଜାଣିଛି। ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ କହିବି, ଯଦି ତାଙ୍କ ଫିଲ୍ମ ଦେଖିବେ, ହଲ୍ ଆଗରେ ଟୁଟୁ ନାୟକଙ୍କୁ ଗାଳି କରି ଘରକୁ ଫେରିବେ ତ।
अभी मजा आएगा ना भिड़ो।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ଓଡ଼ିଶାରେ ଆସୁଥିବା ଦଶହରାରେ ଗୋଟେ ଅପକମିଂ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଅନୁଭବ ମହାନ୍ତିଙ୍କର ନୂଆ ମୁଭି କର୍ମ, ଫାଷ୍ଟ ଲୁକ୍ଟା କେମିତି ହେଇଥିଲା ମୁଁ ଆପଣଙ୍କୁ ରିଭ୍ୟୁ ଦେଇଥିଲି। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ପ୍ରାୟତଃ 5 ଘଣ୍ଟାରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ କମେଣ୍ଟସ୍ ଆସିଲା, ତ ମୁଁ ବାଧ୍ୟ ହେଲି ଆଉ ଗୋଟେ ନୂଆ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡ, ସମସ୍ତେ କମେଣ୍ଟସ୍ କରିଥିଲେ ଯେ ଭାଇ, କର୍ମ ଗୋଟେ ଫାଷ୍ଟ ଲୁକ୍ ଭିଡ଼ିଓ ଆସିଯାଇଛି, ତ ତାକୁ ଟିକେ ରିଭ୍ୟୁ ଦିଅ। ତ ମୁଁ ଦେଲି, ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ସେଥିରେ ଦେଲେ। ତ ଆଉ କିଛି ଭାଇମାନେ ମଧ୍ୟ ଇନଷ୍ଟାଗ୍ରାମରେ ମୋତେ ମେସେଜ କରିଥିଲେ ଆଉ ମୋର ୟୁଟ୍ୟୁବ୍ କମେଣ୍ଟରେ ମଧ୍ୟ କମେଣ୍ଟ କରିଥିଲେ ଯେ ରାଜା ଭାଇ, ତମେ ଯଦି ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତାହେଲେ ତମେ I love you two କ'ଣ ପାଇଁ ଏପର୍ଯ୍ୟନ୍ତ ରିଭ୍ୟୁ ଦେଇନ, ଏମିତି ମୋତେ କହିଲେ। ତ ମୁଁ ବି ଭାବିଲି I love you ଟୁରେ କିଏ ନୂଆ ହିରୋ ଗୋଟେ ଆସିଛି। ମୁଁ ଯାହା ଦେଖିବା ପାଇଁ ପାଇଲି, ଗୋଟେ ନୂଆ ହିରୋ କିଏ ଗୋଟେ ଆସିଛି। ତ ତାକୁ ଦେଖିକି ମାନେ ବହୁତ ଲୋକ ଈର୍ଷା କଲେଣି, ପୁରା ମାନେ ଜଳିଗଲେଣି। କ'ଣ ଅନୁଭବ ମହାନ୍ତି ନାହାନ୍ତି ଏଥିରେ, ଅନୁଭବ ଭାଇ ନାହିଁ ଏଥିରେ, ବଜାର କିଛି ବି ଗରମ ହେବନି। ତ ଏଇ ଟାଇପ୍ର ସମସ୍ତେ ମାନେ ମୋତେ ମେସେଜ କରିଥିଲେ। ତ ମୁଁ ଫ୍ରେଣ୍ଡସ୍, ଆପଣମାନଙ୍କର କହିବା ଅନୁସାରେ କର୍ମର ଫାଷ୍ଟ ଲୁକ୍ଟି ରିଭ୍ୟୁ ଦେଇଦେଲି। ତ ଏବେ I love you ଟୁରେ କ'ଣ ପାଇଁ ଅନୁଭବ ମହାନ୍ତି ନାହାନ୍ତି ଏବଂ କ'ଣ ପାଇଁ ସେ ଫିଲ୍ମଟି ଫ୍ଲପ୍ ହେବ ସମସ୍ତେ କହୁଛନ୍ତି ଏବଂ ସେଇ ଷ୍ଟୋରି ମୁଁ ସେଇ ଫିଲ୍ମର ଷ୍ଟୋରି ପୁରା ଜାଣିଛି। ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ କହିବି। ଯଦି ଷ୍ଟୋରି ଜାଣିବାର ଅଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ଫେକ୍ ନାହିଁ। ମୁଁ ଆପଣମାନଙ୍କୁ ଷ୍ଟୋରି ଦେଖେଇବି, ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଏନ୍ଜୟ କରିବେ। ଆପଣମାନେ ଯେମିତି କର୍ମ ମୁଭିର ଫାଷ୍ଟ ଲୁକ୍କୁ ଯେମିତି ଏନ୍ଜୟ କରିଲେ, ଯେମିତି ରିଭ୍ୟୁ ମାନେ ମୁଁ ଦେଇଥିଲି, ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଏଇଟାକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ସେୟାର ଟିକେ କରିବେ, କାରଣ ଟିକେ ଏଇଟା ହେଉଛି ନୂଆ ଫିଲ୍ମ, ବୁଝିଲେ ନା? ଫିଲ୍ମର ନାଁ ହେଉଛି I love you two.
I love you.
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ I love you two ଯେଉଁ ନୂଆ ମୁଭିର ରିଲିଜ୍ ହେଇଛି, ପ୍ରୋମୋଟି ରିଲିଜ୍ ମାନେ ଟିଜରଟି ରିଲିଜ୍ ହେଇଛି, ସେଥିରେ କ'ଣ ସବୁ ରହିଛି। ଏବଂ ମୁଁ ଆପଣମାନଙ୍କୁ ଆଜି ମୋ ରିଭ୍ୟୁ ଦେବି ନାହିଁ, ଆଜି ଆପଣମାନଙ୍କୁ ସାରା ଓଡ଼ିଶାର ରିଭ୍ୟୁ ଦେବି, ସାରା ଓଡ଼ିଶା ଦର୍ଶକମାନଙ୍କର ରିଭ୍ୟୁ ଆପଣମାନଙ୍କୁ ଦେବି ଯେ I love you two ଟିଜରଟି release ହେଲା ପରେ କ'ଣ ସେମିତି ରହିଛି ସେଥିରେ କାହାଣୀ କ'ଣ ରହିଛି, ଓଡ଼ିଶା ଦର୍ଶକମାନେ ସେଥିରେ କ'ଣ ସବୁ ଲେଖିଛନ୍ତି। ମୁଁ ଆପଣମାନଙ୍କୁ ଆଜି ଓଡ଼ିଶା ଦର୍ଶକମାନଙ୍କ ରିଭ୍ୟୁ ଟିକେ ଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ବିନା କିଛି ଲେଟ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି I love you two ଗତ କିଛି ଦିନ ହେଲା ରିଲିଜ୍ ହେଇଛି, ଟିଜରଟି, ଅଫିସିଆଲ ଟିଜରଟି ରିଲିଜ୍ ହେଇଛି। ଆମର ବସନ୍ତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଯାହାକି ଆପଣମାନେ ସମସ୍ତେ ଦେଖିଥିବେ, ସେଥିରେ ରିଲିଜ୍ ହେଇଛି। ତ I love you ଟୁଟି ଦେଖିଲା ପରେ ମୋତେ ଯାହା ଲାଗୁଛି ଫ୍ରେଣ୍ଡସ୍, ଯାହା ଲାଗୁଛି କ'ଣ, ସେଥିରେ ତ ମାନେ ସେଇଟା ଗୋଟେ ଯାଇକି ଗୀତ ସବୁ ସୁଟିଂ ହେଇଛି ବୋଧେ ବାହାର ଏରିଆରେ, ଯାହାକି ମୁଁ ମୋ ରିଭ୍ୟୁ ଆପଣଙ୍କୁ ଲାଷ୍ଟ ଦେବି। ତ ଏ ଗୀତଟି ସୁଟିଂ ହେଇଛି ପ୍ରାୟତଃ ଜାମ୍ମୁ କାଶ୍ମୀରରେ, ବୁଝିଲେ? ଜାମ୍ମୁ କାଶ୍ମୀରରେ ସୁଟିଂ ହେଇଛି, ବରଫାଞ୍ଚଳରେ ସୁଟିଂ ହେଇଛି। ତ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। Cinematography, design, editing, colour grading ଏବଂ ଆଉ ଯାହା ବି ସବୁ ଅଛି, ବହୁତ ବଢ଼ିଆ ହେଇଛି ମୋତେ ଯାହା ଲାଗିଲା। ତ ଏବେ ଆସନ୍ତୁ ଦର୍ଶକମାନେ ସେଥିରେ କ'ଣ ସବୁ ମାନେ କମେଣ୍ଟସ୍ ଦେଇଛନ୍ତି, ଆମେ କମେଣ୍ଟସକୁ ପଢ଼ିବା, ତାପରେ ଆମେ ରିଭ୍ୟୁ ଆଡ଼କୁ ଯିବା। ତ ଚାଲନ୍ତୁ କମେଣ୍ଟସ୍ ଗୁଡ଼ିକୁ ପଢ଼ିବା। ମୁଁ ଆପଣଙ୍କୁ କମେଣ୍ଟସ୍ ଗୁଡ଼ିକ ପଢ଼େଇକି ଦେଖେଇ ଦେଉଛି, ବୁଝିଲେ ନା? ତ ଜଣେ ଭାଇ ଲେଖିଛନ୍ତି, ଭାଇ, ମୁଭି ହିଟ୍ ହଉ କି ଫ୍ଲପ୍ ହଉ, ଗୋଟେ ନୂଆ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଅ, ଟୁଟୁ ନାୟକଙ୍କୁ ଧନ୍ୟବାଦ ଦିଅ। ସିଦ୍ଧାନ୍ତ, ଅନୁଭବ, ବାବୁସାନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରୁହନ୍ତୁ, ତାଙ୍କୁ କିଏ ମନା କରୁନି, ତାଙ୍କେ ରୁହନ୍ତୁ, କିନ୍ତୁ ନୂଆ ନୂଆ ଟ୍ୟାଲେଣ୍ଟ ଆସିବା ଦରକାର ଏବଂ ଆମେ ତାକୁ ସପୋର୍ଟ କରିବା ଦରକାର। ତ ଜଣେ ଭାଇ ଏମିତି ଲେଖିଛନ୍ତି ଯେ ମୁଭି ହିଟ୍ ହଉ କି ଫ୍ଲପ୍ ହଉ, ସିଦ୍ଧାନ୍ତ, ଅନୁଭବ, ବାବୁସାନ ଓଡ଼ିଆ ଜଗତରେ ରୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ରୁହନ୍ତୁ, କିନ୍ତୁ ନୂଆ ନୂଆ ଟ୍ୟାଲେଣ୍ଟ ଆସିବା ଦରକାର ଏବଂ ଆମେ ମଧ୍ୟ ତାକୁ ସପୋର୍ଟ କରିବା ନିହାତି ଦରକାର।
ତ ଫ୍ରେଣ୍ଡ, ସତ କଥା, ଏ ଭାଇଙ୍କର ମାନେ କଥାକୁ ମୁଁ ଏଗ୍ରି କରୁଛି। ମାନେ ବହୁତ ଖୁସି ଲାଗିଲା ଏମିତି ଗୋଟେ କମେଣ୍ଟସ୍ ଦେଖିକି। ଆଗକୁ କ'ଣ ଅଛି ଦେଖିବା ଆସନ୍ତୁ। ଅନୁଭବ ଭାଇ ଥିଲେ ଗୋଟେ ଦିନରେ 50 ଲକ୍ଷ ଟଙ୍କା ଇନକମ୍ ହୋଇଥାନ୍ତା। ଅନୁଭବ ଭାଇ ଥିଲେ, I love you two ମୁଭିରେ ଯଦି ଅନୁଭବ ଭାଇ ଥାନ୍ତା, ତାହେଲେ 50 ଲକ୍ଷ ଟଙ୍କା ଗୋଟେ ଦିନରେ ଇନକମ୍ ହୋଇଥାନ୍ତା, ଗୋଟେ ଜଣେ ଭାଇ ଲେଖିଛନ୍ତି। ତ ସେ ଭାଇଙ୍କ କଥା ଅନୁସାରେ ମୁଁ ଯାହା ଭାବୁଛି, ଭାଇ, ଗୋଟେ ଓଡ଼ିଶାରେ ଗୋଟେ ଦିନ ତ 50 ଲକ୍ଷ ଏମିତି ହେଇପାରିବ ନାହିଁ, କିନ୍ତୁ ହଁ, ଗୋଟେ ଦିନର ବ୍ଲକ୍ ବାଷ୍ଟର ହେଇଯାଆନ୍ତା। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜନ୍ମ ହୋଇନଥିବା, ମାନେ ହଁ, ବହୁତ ମୋର ଯେଉଁ ଭିଉର୍ସ ମାନେ ଅଛନ୍ତି ଜନ୍ମ ହେଇଥିବେ, କିନ୍ତୁ ଆମେ ଜନ୍ମ ହେଇନଥିବା ଏମିତି ମାନେ ଯେତିକି 16 ବର୍ଷରୁ କମ୍ ପିଲା, 18 ବର୍ଷରୁ କମ୍ ପିଲା। କାରଣ ମୁଭିଟାକୁ I Love You Two, I Love You Odia ମୁଭିକୁ ପ୍ରାୟତଃ 20 ବର୍ଷ, 22 ବର୍ଷ ନା 23 ବର୍ଷ ହେଇଗଲାଣି। ତାହେଲେ ଯଦି ସେଇ ମୁଭିଟି ସେ ସମୟରେ ସେମିତି ଚାଲିଥିଲା, ଟ୍ରେଣ୍ଡିଂରେ ଚାଲିଥିଲା, ଯଦି ଏ ଟାଇମ୍ରେ ଯଦି ଅନୁଭବ ମହାନ୍ତି ପୁଣି ଥରେ ସେଥିରେ ଥାନ୍ତେ, ତାହେଲେ ଗୋଟେ ଦିନରେ super hit, duper hit, blockbuster ସବୁ କିଛି ହେଇଯାନ୍ତା। ଆଉ 50 ଲକ୍ଷ ଭାଇ ଲେଖିଛନ୍ତି, ଆଉ ଭାଇ ଅଧିକ ହେଇପାରିଥାନ୍ତା, କମ୍ ବି ହେଇପାରିଥାନ୍ତା। 50 ଲକ୍ଷ ଠିକ୍ ଲେଖିଛନ୍ତି, ମୁଁ ବି ଆଙ୍କୁ ଏଗ୍ରି କରୁଛି। ଆସନ୍ତୁ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। କିଏ କିଏ ଭାବୁଛ ଏଇଟା ଫିଲ୍ମ ବୋଲି? ଏଇଟା ତ ମୋତେ ଗୋଟେ ସିରିଏଲ ଭଳି ଲାଗିଲା। ତ ଆଉ ଜଣେ ଭାଇ ବି ଏମିତି ଲେଖିଛନ୍ତି, କିଏ କିଏ ଭାବୁଛ ଟିଜରକୁ ଦେଖିକି ଗୋଟେ ଫିଲ୍ମ ବୋଲି? ଏଇଟା ଫିଲ୍ମ ନାହିଁ, ମୋତେ ଗୋଟେ ସିରିଏଲ ଭଳି ଲାଗିଲା। ଭାଇ, ଏଇଟା ତ ମୁଁ ଏଗ୍ରି କରିପାରିବି ନାହିଁ, କିନ୍ତୁ ଆପଣଙ୍କ କମେଣ୍ଟରେ ମୁଁ ଜବାବ ଟିକେ ଦେଇପାରିବି। କିଏ କିଏ ଭାବୁଛ ଏଇଟା ଫିଲ୍ମ ବୋଲି? ଭାଇ, ତ ଏଇଟା ତ ଏକରେ ହେଲା ଗୋଟେ ଫିଲ୍ମ, ବୁଝିଲେ ନା? ଆଉ ସିରିଏଲ ଭଳି ଲାଗୁଛି ମାନେ ଦେଖନ୍ତୁ, ସିରିଏଲ ଭଳି ଲାଗିବା ତ ଆମେ କହିଦେଲେ ହବନି। ଦର୍ଶକମାନେ ସେଇଟା ହଲ୍କୁ ଗଲା ପରେ ଜାଣିବେ ଯେ ସେଇଟା ସିରିଏଲ ନା ସତରେ ଗୋଟେ ସୁପରହିଟ୍ ମୁଭି ଥିଲା। ତ ଏଇଟା ତ ହଲ୍କୁ ଗଲେ ହିଁ ଜଣାପଡ଼ିବ, ଆମେ ଏମିତି କହିପାରିବା ନାହିଁ, କାରଣ ସେମାନେ ବହୁତ ଟଙ୍କା ଖର୍ଚ୍ଚ କରିକି ଗୋଟେ ଫିଲ୍ମ ତିଆରି କରୁଛନ୍ତି। ତ କିଏ କିଏ ଭାବୁଛ ଏଇଟା ଫିଲ୍ମ ବୋଲି? ଫିଲ୍ମ ତ ଏକରେ, ଆଉ ସିରିଏଲ ଯେଉଁ ଆପଣ ସିରିଏଲ ବୋଲି କହିଲେ, ତ ଆପଣ ହଲ୍କୁ ଗଲେ ଜଣାପଡ଼ିବ ସେଇଟା ସିରିଏଲ ନା ଫିଲ୍ମ। ମୋତେ କୌଣସି ଖରାପ ଭାବିବେନି, ବୁଝିଲେ ନା? ମାନେ ଯାହା କମେଣ୍ଟସ୍ ଦେଇଛନ୍ତି ମୁଁ ତାକୁ ରିଭ୍ୟୁ ଦେଉଛି ଆପଣମାନଙ୍କୁ, ଓଡ଼ିଶାବାସୀଙ୍କ ରିଭ୍ୟୁ ଆପଣମାନଙ୍କୁ ବର୍ତ୍ତମାନ ଦେଉଛି ମୁଁ। ତ ନେକ୍ସଟ ଆସନ୍ତୁ ଦେଖିବା ଏଥିରେ କ'ଣ ଲେଖା ହେଇଛି। ଏ ହିରୋ ଆଉ ହିରୋଇନକୁ ନେଇଛ ମାନେ ଲାଗୁଛି ଫିଲ୍ମ ପୁରା, ଆଉ କ'ଣ କହିବି, କହିଦେଉଛି। ଏ ହିରୋ ଆଉ ହିରୋଇନକୁ ଯଦି ନେଇଛ, ଲାଗୁଛି ଫିଲ୍ମ ପୁରା ଫ୍ଲପ୍ ହବ। ତ ଭାଇ, ଯେଉଁ ଫାଷ୍ଟରେ ମୁଁ କମେଣ୍ଟଟି ପଢ଼ିଥିଲି, ଭାଇ ମୁଭି ହିଟ୍ ହଉ କି ଫ୍ଲପ୍ ହଉ, ତ ନୂଆ ନୂଆ ଟ୍ୟାଲେଣ୍ଟ ଆସୁଛନ୍ତି। ତ ଭାଇ ଲେଖିଛନ୍ତି ହିରୋ ହଉ ଆଉ ହିରୋଇନକୁ ନେଇଛ ମାନେ ଫିଲ୍ମ ଫ୍ଲପ୍ ହବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଏଇ ଭାଇର କମେଣ୍ଟକୁ ନେଇକି ଗୋଟେ ରିପ୍ଲାଏ ଦେବା ପାଇଁ ଚାହୁଁଛି। ତ ଆପଣମାନେ ସମସ୍ତେ ସାଉଥ ଇଣ୍ଡିଆର ଫିଲ୍ମ ସବୁ ଦେଖୁଥିବେ, କାନାଡ଼ା ଦେଖୁ, ମାନେ ହିନ୍ଦୀ ଡବେଡ଼ ଫିଲ୍ମ ସବୁ ଦେଖୁଥିବେ, ସାଉଥ ଇଣ୍ଡିଆର ତେଲୁଗୁ ଫିଲ୍ମ ଯାକ। ତ ଆପଣମାନେ ଦେଖିଛନ୍ତି ବହୁତ ନୂଆ ନୂଆ ଟ୍ୟାଲେଣ୍ଟ ଅଛନ୍ତି, ବୁଝିଲେ ନା? ଅରିଜିନାଲରେ ତ କିଏ ଅଛନ୍ତି? ପ୍ରଭାସ ଅଛନ୍ତି ହଉ କି ୟାସ ହଉ କି ରକି ଭାଇଜି ହଉ କି ଜୁନିୟର NTR, Ramcharan, Mahesh ବାବୁ, ଚିରଞ୍ଜୀବ, ନାଗାର୍ଜୁନ, ବହୁତ କଳାକାର ଏମିତି ଅଛନ୍ତି, ବୁଝିଲେ? ପୁରୁଣା କଳାକାର ଅଛନ୍ତି। ଆଉ ଆପଣମାନେ ବହୁତ ହିନ୍ଦୀ ଡବେଡ଼ ମୁଭି ଦେଖିଥିବେ, ବହୁତ ନୂଆ ନୂଆ ହିରୋ ମାନେ ସବୁ ହିରୋ ହିରୋଇନ୍ ମାନେ ଆସୁଥିବେ, ଆପଣମାନେ ତାକୁ ଚିହ୍ନି ନଥିବେ କି ଜାଣିନଥିବେ, କିନ୍ତୁ ତାଙ୍କ ମୁଭି ପୁରା ସୁପର ଡୁପର ବ୍ଲକ୍ ବାଷ୍ଟର ଗୋଟେ ଦିନରେ। ଆପଣମାନେ ତାକୁ ଚିହ୍ନି ନଥିବେ କି ଜାଣିନଥିବେ। ଯଦି ସେ ଫିଲ୍ମରେ NTR କି ମହେଶ ବାବୁ କି ଯେକୌଣସି ପ୍ରଭାସ କି କିଏ ଥାନ୍ତା, ତାହେଲେ ଆପଣମାନେ ଚିହ୍ନି ଦିଅନ୍ତେ। କିନ୍ତୁ ବହୁତ ନୂଆ ନୂଆ ଟ୍ୟାଲେଣ୍ଟ ଗୁଡ଼ିକ ତାଙ୍କ ମୁଭିରେ ସବୁ ରହିଥାଏ, ନୂଆ ନୂଆ ହିରୋ ମାନେ ରହିଥାନ୍ତି, ନୂଆ ନୂଆ ହିରୋଇନ୍ ମାନେ ରହିଥାନ୍ତି ସାଉଥ ଇଣ୍ଡିଆ ମୁଭିରେ। ତ ଆପଣ ଦେଖିଥିବେ ନିଶ୍ଚିତ ଭାବେ। ତ ସେଇପରି ଓଡ଼ିଆ ଇଣ୍ଡଷ୍ଟ୍ରିକି କିଛି ନୂଆ କରିବା ପାଇଁ ପଡ଼ିବ, ବୁଝିଲେ ଆପଣମାନେ? କାରଣ ଦେଖନ୍ତୁ, ଆମର ତ ଇଣ୍ଡଷ୍ଟ୍ରିରେ ବହୁତ ହିରୋ ହିରୋଇନ୍ ଅଛନ୍ତି। ଆମର ଅନୁଭବ ମହାନ୍ତି ହୁଅନ୍ତୁ, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବହୁତ ସାରା ନୂଆ କଳାକାର ମାନେ ପୁରୁଣା କଳାକାର ଅଛନ୍ତି। ସେମାନେ ରୁହନ୍ତୁ, କିଛି ଅସୁବିଧା ନାହିଁ। ସେମାନେ କରିଲେ ବି ଫିଲ୍ମ ଚାଲିବ, ବନ୍ଦ ହେବାର ନାହିଁ। କିନ୍ତୁ ନୂଆ ନୂଆ ଟ୍ୟାଲେଣ୍ଟ ଆସିବା ଦରକାର ଏବଂ ଓଡ଼ିଶାକୁ ନୂଆ ନୂଆ ଟ୍ୟାଲେଣ୍ଟ ରିପ୍ରେଜେଣ୍ଟ କରିବା ଦରକାର। ନହେଲେ ଆମେ ଜାଣିବା କେମିତି ଯେ ଓଡ଼ିଶାରେ ମଧ୍ୟ କିଛି ଟ୍ୟାଲେଣ୍ଟସ୍ ରହିଛି ବୋଲି? ତ ଭାଇ, ତମର କମେଣ୍ଟର ମୁଁ ରିପ୍ଲାଏଟା ଦେଇଦେଲି ବର୍ତ୍ତମାନ। ତ ସେକେଣ୍ଡରେ ଆସନ୍ତୁ ଦେଖିବା କ'ଣ ଲେଖା ହେଇଛି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଏଇ ଫିଲ୍ମରେ ଅନୁଭବ ମହାନ୍ତିଙ୍କୁ ନେବାର ଥିଲା। ଟୁଟୁ ନାୟକ ନିଜେ କହିଥିଲେ ଯେ I love you ଟୁରେ ଅନୁଭବର ଗୋଟେ ନୂଆ ଫିଲ୍ମ ଆସୁଛି, ଆଉ ଦେଲେ ନାହିଁ, ଫିଲ୍ମଟା ପୁରା ଫ୍ଲପ୍ ହବ। ଅନୁଭବ ଭାଇଙ୍କୁ ଦେଇନ ମାନେ ପୁରା ଫ୍ଲପ୍ ହବ, ଭାଇଙ୍କ କହିବା ଅନୁସାରେ ଏମିତି। ଗତ କିଛି ଦିନ ତଳେ ବସନ୍ତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଗୋଟେ ରହିଛି, ତ ସେଥିରେ ଗୋଟେ ଶୋ ହେଇଥିଲା, ଶୋ ହେଇନଥିଲା, ମାନେ ବହୁତ ପୁରୁଣା କଳାକାର ମାନେ ସେଠାକୁ ଆସିଥିଲେ।
ଟୁଟୁ ନାୟକ, ଯେଉଁ ସଞ୍ଜୟ ନାୟକ ବୋଲି ସେ କରିଥିଲେ ଗୋଟେ ପ୍ରୋଗ୍ରାମଟି। ତ ବହୁତ ଅନୁଭବ ଆସିଥିଲେ, ବାବୁସାନ ମଧ୍ୟ ଆସିଥିଲେ, ଉତ୍ତମ ମହାନ୍ତି ବି ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର ବି ଆସିଥିଲେ। ତ ସେଥିରେ ମୋତେ କାହିଁ ଲାଗୁନି ସେ କହିନାହାନ୍ତି ବୋଧେ ସେଥିରେ, ମାନେ ସେଥିରେ ସେମିତି କିଛି ଅପଡେଟ୍ ଦେଇନଥିଲେ। I love you two ଆସୁଛି ବୋଲି କହିଥିଲେ, ଗୋଟେ ନୂଆ କାହାଣୀଟି ଆସୁଛି ବୋଲି, କିନ୍ତୁ ଅନୁଭବ ସେଥିରେ ରହିବ ବୋଲି ମାନେ ନଥିଲା କି ଅନୁଭବ ରହିବେ ବୋଲି କୁହା ବି ନଥିଲା। ତ ଭାଇ, ଏଇ ଫିଲ୍ମରେ ଅନୁଭବ ମହାନ୍ତି ନେବାର ଥିଲା। ହଁ, ଠିକ୍ କଥା, ଅନୁଭବ ମହାନ୍ତି ଯଦି ରହିଥାନ୍ତେ। ତ ଅନୁଭବ ମହାନ୍ତି କାହିଁକି ନାହାନ୍ତି, ମୁଁ ଆପଣଙ୍କୁ ଲାଷ୍ଟରେ ସେ କଥାଟି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପଏଣ୍ଟ ସବୁ ରହିଛି, ବୁଝିଲେ ନା? ତ ସେକେଣ୍ଡରେ ଆଉ ଗୋଟେ କଥା କହିଛନ୍ତି ଭାଇ, କିଏ କିଏ ଭାବୁଛ ଏ ମୁଭି ଫ୍ଲପ୍ ହେବ, ଏବଂ ତାଙ୍କୁ 1000 1100 ଲୋକ ଲାଇକ୍ କରିଛନ୍ତି। ମାନେ ଲେଖା ହେଇଛି, କିଏ କିଏ ଭାବୁଛ ଏ ମୁଭି ପୁରା ଫ୍ଲପ୍ ହେବ, ଯେଉଁ ଲାଇକ୍ ବଟନ୍ ଥାଉଛି କମେଣ୍ଟର ତଳେ, ତାଙ୍କୁ 1000 ଜଣ ଲାଇକ୍ କରିଛନ୍ତି। ମାନେ ଭାବନ୍ତୁ, ଫିଲ୍ମ ତ ଟିଜର ତ ଦେଖିବାକୁ ଲୋକ ନାହାନ୍ତି, କିନ୍ତୁ ସେ ଭାଇର କମେଣ୍ଟକୁ 1000 ଜଣ ଲାଇକ୍ କରିଛନ୍ତି, ଆହୁରି ଫିଲ୍ମ ଫ୍ଲପ୍ ହେବ ବୋଲି। କ'ଣ କରିବା ଫିଲ୍ମ ଭାଇ, ଫିଲ୍ମଟି ହଲ୍ରେ ଦେଖିଲେ ହିଁ ଜଣାପଡ଼ିବ କେମିତି କ'ଣ ହେଇଛି। ତାହେଲେ ମାନେ ଫିଲ୍ମଟି ଦେଖିଲା ପରେ ଗାଳି ଗଲେ, ମାନେ ଯିଏ ବି ଡିରେକ୍ଟର ହଉନା କାହିଁକି, ଯିଏ ଯିଏ ନା ହଉ କାହିଁକି, ତାଙ୍କୁ କିଛି ବି ଫରକ ପଡ଼ିପାରେ। ଏବେ ଆମେ ତ କିଛି ବି କହିପାରିବାନି। ଏସବୁ ହେଉଛି ଫାଷ୍ଟ ଲୁକ୍, ଟିଜର, ଟ୍ରେଲର ସବୁ ଏସବୁ, ବୁଝିଲେ ନା? ତ ଆସନ୍ତୁ, ସେକେଣ୍ଡରେ ବହୁତ ବଡ଼ ଗୋଟେ କମେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଏଇ ମୁଭିର ଷ୍ଟୋରି କ'ଣ ରହିଛି। ଜଣେ ଭାଇ ପୁରା ଡିଟେଲରେ ସେ କମେଣ୍ଟ ବକ୍ସରେ ଲେଖିଦେଇଛନ୍ତି। ମୁଁ ଆପଣଙ୍କୁ ଡିଟେଲ୍ସରେ ପୁରା କହିବି ଯେ ସେ ଭାଇ କ'ଣ ଲେଖିଛନ୍ତି, ଷ୍ଟୋରି କ'ଣ ହେଇଛି, ଏଇ ମୁଭିର ଷ୍ଟୋରି କ'ଣ ଲିକ୍ କରିଦେଇଛନ୍ତି ବର୍ତ୍ତମାନ ସେ ଭାଇ। ସେ ଭାଇଙ୍କୁ ବହୁତ ଜଣ କମେଣ୍ଟସ୍ ମଧ୍ୟ କରିଛନ୍ତି। କ'ଣ କ'ଣ ଲେଖିଛନ୍ତି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ଦେଖନ୍ତୁ। ସେ ଭାଇ I love you tour story ପୁରା ଲିକ୍ କରିଦେଇଛନ୍ତି। ତ ଚାଲନ୍ତୁ ପଢ଼ିବା ଷ୍ଟୋରିଟା କ'ଣ। I love you two ମୁଭିଟି ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟ୍ରେଲର ଟିଜରଟି, ତ ଏଇ ମୁଭିର କାହାଣୀ ମୁଁ କହିବାକୁ ଯାଉଛି। ସେ ଭାଇ ଲେଖିଛନ୍ତି ଏମିତି, ହିରୋ ହିରୋଇନକୁ ଭଲ ପାଉଥିବ, ବୁଝିଲେ ନା? ହିରୋ ଏଇ ମୁଭିରେ ହିରୋ ହିରୋଇନକୁ ଭଲ ପାଉଥିବ, ହିରୋଇନର ଭାଇ ରାଜି ନଥିବ। ହିରୋ ହିରୋଇନକୁ ଭଲ ପାଉଥିବ, କିନ୍ତୁ ହିରୋଇନର ଭାଇ ରାଜି ନଥିବ, ମାନେ ହିରୋଇନ ଭାଇ ଗୁଣ୍ଡା, ଜାଣିବା କଥା ଅବଭିୟସଲି। ସେକେଣ୍ଡରେ ହିରୋ ଆଉ ହିରୋଇନ ଘର ଛାଡ଼ି ଲୁଚିକି ପଳେଇ ଆସିବେ। ଏଇଟା ବହୁତ ଫିଲ୍ମରେ ହେଇଯାଇଛି। ସେ ଭାଇ ଲେଖିଛନ୍ତି, ଷ୍ଟୋରି ଲିକ୍ କରିଦେଇଛନ୍ତି, ବୁଝିଲେ? ହିରୋ ଆଉ ହିରୋଇନ ଘର ଛାଡ଼ି ଲୁଚିକି ପଳେଇଥିବେ, ହିରୋଇନର ଭାଇ ଗୁଣ୍ଡା ପଠେଇଥିବ ହିରୋକୁ ମାରିବା ପାଇଁ। ତାପରେ ହିରୋ ଗୁଣ୍ଡାମାନଙ୍କୁ ମାରିକି ଗୁଣ୍ଡାମାନେ ଯାଇକି ପଡ଼ିବେ ପରିବା ଉପରେ ପଡ଼ିବେ, ଟମାଟୋ ବାଇଗଣ ଆଡ଼େ। ମାନେ ଭାଇ କେମିତି ଲେଖିଛନ୍ତି ଦେଖନ୍ତୁ। ତାପରେ ହିରୋ କ'ଣ କରିବ? ଗୁଣ୍ଡାମାନଙ୍କୁ ମାରିବ ଏବଂ ଗୁଣ୍ଡାମାନେ ଯାଇକି ପଡ଼ିବେ ପରିବା ଉପରେ, ଟମାଟୋ ବାଇଗଣ ସବୁ ଥିବ ସାଇଡ଼ରେ, ସେଇଠି ଯାଇ ପଡ଼ିବେ, ସବୁ ଛିଟିକି ପଡ଼ିବ। ଏମିତି ଗୋଟିଏରୁ ବୁଝିକି, ମାନେ ଏମିତି ଗୋଟିଏରୁ କ'ଣ ଲେଖିଛନ୍ତି ଭାଇ ଗୋଟେ, ହଁ, ଗୋଟିଏରୁ ବୁଝି ଫାଇଟ୍ ସିନ୍ ହେବ, ମାନେ ଏମିତି କିଛି ଗୋଟେ ଫାଇଟ୍ ସିନ୍ ରହିଛି। ଆ ଭିତରେ ଆଉ ଦୁଇ ତିନିଟା ଗୀତ ମଧ୍ୟ ହେଇଯିବ, ବୁଝିଲେ ନା? ଆ ଭିତରେ ଫିଲ୍ମରେ ତିନି ଚାରିଟା ଗୀତ ମଧ୍ୟ ହେଇଯିବ। ଶେଷରେ ହିରୋଇନର ଭାଇ ତାର ଭୁଲ ବୁଝିକି ହିରୋକୁ କ୍ଷମା ମାଗିବ, ଆଉ ତାର ଭୁଲ କ୍ଷମା, ମାନେ କ୍ଷମା ମାଗିକି ଭୁଲ ବୁଝି ନେବ। ତାପରେ ଫିଲ୍ମର ହାପି ଏଣ୍ଡିଂ ହେଇଯିବ, ବୁଝିଲେ ନା? ଭାଇ ଏମିତି ଲେଖିଛନ୍ତି, ମଜାରେ ଲେଖିଛନ୍ତି। ତାପରେ ହାପି ଏଣ୍ଡିଂ ହେଇଯିବ, ଆଉ ଦର୍ଶକମାନେ 200 ଟଙ୍କା ନଷ୍ଟ କରିକି ଟୁଟୁ ନାୟକଙ୍କ ଫିଲ୍ମ ଦେଖିବେ, ହଲ୍ ଆଗରେ ଟୁଟୁ ନାୟକଙ୍କୁ ଗାଳି କରି ଘରକୁ ଫେରିବେ। ତ ଆପଣମାନେ ଦେଖିବେ ସେଇ ଟିଜରକୁ ଯାଇକି, ଏ ଭାଇର କମେଣ୍ଟଟି ଲେଖା ହେଇଛି, ବୁଝିଲେ ନା? ତ ଭାଇ ଏମିତି ଲେଖିଛନ୍ତି। ଭାଇ, ମୁଁ ତମର ବର୍ତ୍ତମାନ ରିପ୍ଲାଏଟା ଦେଇଦେଉଛି। ହିରୋ ହିରୋଇନକୁ ଭଲ ପାଉଥିବ, ହିରୋଇନ ଭାଇ ରାଜି ହେଇନଥିବ, ଏଇଟା ତ ବହୁତ ଫିଲ୍ମରେ ହେଇଯାଇଛି ଭାଇ। କିନ୍ତୁ ଟିଜର ଦେଖିକି ମାନେ ଠିକ୍ ଲେଖିଛ ତମେ, ଟିଜରରେ ମଧ୍ୟ ସେମିତି କିଛି ଜଣାପଡ଼ୁଛି। ବୋଧେ ସେମିତି ହେଇନଥିବ, କାରଣ ଆଗରୁ ମଧ୍ୟ ସେମିତି ବହୁତ ଫିଲ୍ମ ହେଇଯାଇଛି, ବୁଝିଲେ ନା? ତ ଏମିତି ହେଇନଥିବ। ଟୋଟାଲ କାହାଣୀ ତ ଆମେ କହିପାରିବା ନାହିଁ ଫ୍ରେଣ୍ଡସ୍, ବୁଝିଲେ ନା? ତ କାହାଣୀ ତ ଆମେ ଟୋଟାଲ କିଛି କହିପାରିବା ନାହିଁ। ଆମେ ଯେ ପର୍ଯ୍ୟନ୍ତ ହଲ୍କୁ ଆମେ ଯାଇନେ, ତ ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ। ମୁଁ କହିଥିଲି, ଯଦି ସେ ଫିଲ୍ମଟି କପି ହେଇଥିବ, ତାହେଲେ ଆପଣମାନେ ଡିରେକ୍ଟରକୁ ଯାହାକୁ ମଧ୍ୟ ଆପଣମାନେ ଗାଳି କରିପାରିବେ, ମୁଁ ତା ଭିତରେ କିଛି କହିପାରିବି ନାହିଁ। ମୋ କାମ ହେଲା ରିଭ୍ୟୁ ଦେବା ଆପଣମାନଙ୍କୁ। ତ ଆଉ ଜଣେ ଭାଇ ବହୁତ ବଢ଼ିଆ କମେଣ୍ଟସ୍ ଲେଖିଛନ୍ତି, ଆଉ ସେ ଭାଇଙ୍କୁ ସେଇ ଚ୍ୟାନେଲରେ କମେଣ୍ଟକୁ ପିନ୍ କରିଛନ୍ତି। ତ ସେ ଭାଇ କ'ଣ ଲେଖିଛନ୍ତି ଦେଖନ୍ତୁ, ଶୁଣନ୍ତୁ। 20 ବର୍ଷ ଭିତରେ ଯାହା ଫିଲ୍ମ ସବୁ ବାହାରିଛି, ସବୁ ଫିଲ୍ମକୁ ଏଭଳି ଟକ୍କର ଦେଲା ଭଳି କୌଣସି ଫିଲ୍ମ ତିଆରି ହେଇନଥିବ। I Love You 2 super duper hit ହେବ, କାହିଁକି ନା ବ୍ରଜରାଜ ମୁଭିଜ୍ ସବୁବେଳେ କିଛି ଅଲଗା କରି ଓଡ଼ିଶା ଦର୍ଶକମାନଙ୍କୁ ଭେଟି ଦେଉଛି। ତ ସେଥିପାଇଁ I Love You 2 super hit ହେବ। ତ ଆମେ ବି ତାକୁ ସପୋର୍ଟ କରିବା ନିହାତି ଦରକାର। ସେ ଭାଇ ଏମିତି ଲେଖିଛନ୍ତି। ଏଇ ଭାଇଙ୍କର କମେଣ୍ଟକୁ ମୁଁ ବହୁତ ଏଗ୍ରି କରୁଛି। ବହୁତ ଖୁସି ଲାଗିଲା ଏମିତି କମେଣ୍ଟସ୍ ଗୋଟେ ପଢ଼ିକି। ତ ଭାଇଙ୍କ କମେଣ୍ଟକୁ ମଧ୍ୟ ଭାଇ ସେଇ ଚ୍ୟାନେଲ୍ ମଧ୍ୟ ପିନ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାବାସୀଙ୍କର ସବୁ ଗୁଡ଼ାକ କମେଣ୍ଟସ୍ ଦେଖିଲେ। ତ ମୁଁ କିଛିଟା ନୋଟିସ୍ କରିବା ଭଳି ପଏଣ୍ଟସକୁ, ମାନେ କମେଣ୍ଟସକୁ ବାହାର କରିକି ଆପଣମାନଙ୍କୁ ଦେଲି, ଓଡ଼ିଶା ଦର୍ଶକମାନେ କ'ଣ ଚାହୁଁଛନ୍ତି। ତ ଆପଣମାନେ ଭିଡ଼ିଓ ଦେଖିକି ନିଶ୍ଚିତ ଭାବେ ଜାଣିସାରିଥିବେ ଯେ ଓଡ଼ିଶା ଦର୍ଶକ କ'ଣ ଚାହୁଁଛନ୍ତି। ଆଉ ମୋର କହିବା କଥା ହେଲା ଫ୍ରେଣ୍ଡସ୍, ଏଇ ମୁଭିରେ କିଏ କିଏ କାଷ୍ଟ ଅଛନ୍ତି, ମାନେ ହିରୋ ହିରୋଇନ୍ କିଏ ଅଛନ୍ତି, ମୁଭିର କ୍ରେଡ଼ିଟ୍ ଟିକେ ଦେଇଦେବା ନା। ଆମେ ମୁଭି ରିଭ୍ୟୁ ଦେଉଛୁ ମାନେ ଟିକେ କ୍ରେଡ଼ିଟ୍ ନଦେଲେ ଭଲ ଲାଗିବନି, ବୁଝିଲେ ନା? ତ ଫ୍ରେଣ୍ଡସ୍, ମୁଭିର ନାଁ ହେଉଛି I Love You 2, I Love You 2। Story and producer, ଏଇ ଫିଲ୍ମର ଷ୍ଟୋରି ଆଣ୍ଡ ପ୍ରଡ୍ୟୁସର ରହିଛି ସଞ୍ଜୟ ନାୟକ, ଯାହାକୁ ଆପଣମାନେ ଟୁଟୁ ନାୟକ ଭାବରେ ଜାଣିଛନ୍ତି। ଏଇ ମୁଭିରେ କାଷ୍ଟ କିଏ କିଏ ଅଛନ୍ତି, ମାନେ ଏଇ ମୁଭିରେ ଅଭିନୟ କିଏ କିଏ ସବୁ କରିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆଦିତ୍ୟ, ଯିଏକି ମେନ୍ ହିରୋ, ଆପଣମାନେ ଦେଖିଥିବେ ବାଳ ଏମିତି ରଖିକି ଯେଉଁ ଷ୍ଟାଇଲ୍ ଅଛନ୍ତି, ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଆଦିତ୍ୟ। ହିରୋଇନ୍ ହେଉଛନ୍ତି ଅପ୍ସରା ରାଣୀ। ଆଉ ଅଛନ୍ତି ଜଣେ ହିରୋଇନ୍ ମିତାଲି ସରଘରିଆ, ଆଉ ଜଣେ ଅଛନ୍ତି ବବି ମିଶ୍ର, ଆଉ ଜଣେ ଅଛନ୍ତି ସନ୍ତୁ ନିଜେ, ଯିଏକି ବର୍ତ୍ତମାନ ଓଡ଼ିଶାର କମେଡ଼ିଆନ ଭାବରେ ପରିଚିତ, ୟୁଟ୍ୟୁବର କମେଡ଼ିଆନ ଭାବେ ପରିଚିତ ସନ୍ତୁ ନିଜେ, ସେ ମଧ୍ୟ ସେ ମୁଭିରେ ଅଛନ୍ତି। ଏଇ ମୁଭିର ଡିରେକ୍ଟର ହେଉଛନ୍ତି ସୁଧାଂଶ ମୋହନ ସାହୁ, ବୁଝିଲେ? ଆଉ ଗୀତର କେମିତି କ'ଣ ରହିଛି ଫ୍ରେଣ୍ଡସ୍? ଗୀତ ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର, ଦୀପ୍ତି ରେଖା ପାଢ଼ୀ, କୁଳଦୀପ ପଟ୍ଟନାୟକ, ସଞ୍ଜୟ ଶଶାଙ୍କ ଶେଖର, ସତ୍ୟଜିତ ପ୍ରଧାନ। ତ ଏଇ ସମସ୍ତେ ସିଙ୍ଗର ସବୁ ଅଛନ୍ତି। ଲିରିକ୍ସ ଲେଖିଛନ୍ତି ଆମର ସୌରଭ ନାୟକ, ଲେଟ୍ ସୌରଭ ନାୟକ, ବୁଝିଲେ? ଆଉ ଅରୁଣ ମନ୍ତ୍ରୀ। ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍, ବୁଝିଥିବେ ଆପଣମାନେ ସମସ୍ତେ। ତ ଗୀତ କେମିତି କ'ଣ ରହିଛି ମୁଁ ଆପଣଙ୍କୁ କହିଦେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଓଡ଼ିଶାବାସୀର ସବୁ ଦର୍ଶକମାନଙ୍କର ରିଭ୍ୟୁ ଦେଖିଲେ। ତ ଆପଣମାନେ ଭାବୁଥିବେ, ରାଜା ଭାଇ, ତମର ରିଆକ୍ସନ୍ କ'ଣ, ତମର ରିଭ୍ୟୁ କ'ଣ, I love you 2 ମୁଭିର ଟିଜର ଦେଖିଲା ପରେ ତମର ରିଆକ୍ସନ୍ କ'ଣ? ତ ଫ୍ରେଣ୍ଡସ୍, ମୋର ରିଆକ୍ସନ୍ କହିବାକୁ ଗଲେ କ'ଣ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଲି, ସାଉଥ୍ ଇଣ୍ଡଷ୍ଟ୍ରିରେ ଯେମିତି ନୂଆ ନୂଆ ମୁଭି ସବୁ ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ଆପଣମାନେ ବହୁତ ହିରୋ ହିରୋଇନ୍କୁ ଜାଣିନଥାନ୍ତି, ବୁଝିଲେ? ମାତ୍ର ସେମାନଙ୍କର ଫିଲ୍ମଟି ସୁପରହିଟ୍ ଡୁପରହିଟ୍ ହେଇଯାଇଥାଏ। ମାନେ ଆପଣମାନେ ଜାଣିନଥିବେ ଯେ ସେ ହିରୋ କିଏ, ସେ ହିରୋଇନ୍ କିଏ, ମାନେ ନୂଆ ନୂଆ ସବୁ ଲୋକମାନେ ଥିବେ। ତ ଆପଣମାନେ ସେଇ ଫିଲ୍ମ ଦେଖିଥିବେ, କିନ୍ତୁ ସେ ମୁଭି ସବୁ ସୁପରହିଟ୍ ଡୁପରହିଟ୍ ହେଇଥାଏ। ତ ସେଇ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆକୁ ମଧ୍ୟ ସେମିତି ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସବୁବେଳେ ଆମେ ହିନ୍ଦୀ ବି ଦେଖିବା, ମାନେ ମନା ନାହିଁ, ହିନ୍ଦୀ ବି ଦେଖିବା, ତେଲୁଗୁ ବି ଦେଖିବା, ସାଉଥ୍ ଇଣ୍ଡିଆ ଫିଲ୍ମ ମଧ୍ୟ ଦେଖିବା, କିନ୍ତୁ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଆଗେ ଦେଖନ୍ତୁ, ଏବେ ମଝିରେ କେତେଟା ଫିଲ୍ମ ହେଇଥିଲା, ମୁଁ କହିବାକୁ ଚାହୁଁନି ସେଗୁଡ଼ିକ ନାଁ, କପି ହେଇଥିଲା, ଆପଣମାନେ ସମସ୍ତେ ଦେଖିଥିବେ। ବହୁତ ସାରା ନୂଆ ନୂଆ ଓଡ଼ିଆ ଫିଲ୍ମ ଆସିଥିଲା, ବର୍ତ୍ତମାନ ସମୟରେ କପି ହେଇଥିଲା ବୋଲି ମାନେ ଫ୍ଲପ୍ ହେଲା, ଏତା ହେଲା, ସେତା ହେଲା, ସବୁ ମାନେ ହଲ୍କୁ ଯିବା ପାଇଁ ବହୁତ ଲୋକ ମାନେ ଗଲେ ନାହିଁ ଦେଖିବା ପାଇଁ ହଲ୍କୁ। ତ ସେଇ ଟାଇପ୍ର କିଛି ନ ହଉ ଫ୍ରେଣ୍ଡସ୍ ଆଗକୁ। ଆଉ ଏବେ ବର୍ତ୍ତମାନ ସମୟରେ ଦମନ ହିଟ୍ ହେଲା ପରଠାରୁ ବହୁତ ନୂଆ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ସିଦ୍ଧାନ୍ତଙ୍କର, ଅନୁଭବ ଭାଇଙ୍କର ଆଉ ଆମର ବାବୁସାନଙ୍କର ବହୁତ ସାରା ନୂଆ ନୂଆ ମୁଭି ସବୁ ଆସୁଛି ଫ୍ରେଣ୍ଡସ୍। ଆଉ ଦମନ ହିଟ୍ ହେଲା ପରେ ଗୋଟେ ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଇ ଚାଲିଛି। ଏବେ ଆସିଥିଲା ପାୱାର, ଏବେ ଆସିଥିଲା କୁହୁଡ଼ି, ତ ପୁରା ଏବେ ଇଣ୍ଡଷ୍ଟ୍ରି ପୁରା ଆଗେଇ ଚାଲିଛି। ତ ସେହିପରି ଭାବରେ ଏବେ ଆସୁଛି କର୍ମ, ଆପଣମାନେ ଦେଖିଛନ୍ତି, ରାବଣ ଆସୁଛି ଅନୁଭବ ଭାଇର, ଆଉ ସେକେଣ୍ଡରେ ଆମର ଏଇଟା ଯେଉଁ ବର୍ତ୍ତମାନ ଚାଲିଛି I love you 2। ତ ନୂଆ ଟ୍ୟାଲେଣ୍ଟ ପିଲାମାନେ ଏଥିରେ ଅଛନ୍ତି ଏବଂ ବବି ମିଶ୍ର ଅଛନ୍ତି, ସନ୍ତୁ ନିଜେ ମଧ୍ୟ ଅଛନ୍ତି। ଦେଖିବା ବର୍ତ୍ତମାନ I love you 2 କେମିତି କ'ଣ ହେଉଛି ଓଡ଼ିଶାର ଚଳଚ୍ଚିତ୍ର ଜଗତରେ। କ'ଣ ସେଇ ନୂଆ କାହାଣୀ ସେଇ ପୁରୁଣା ଦିନର କଥାକୁ ମନେ ପକାଇ ପାରିବ? ମାନେ ମୋ କଥା ବି କହିପାରୁନି ଫ୍ରେଣ୍ଡସ୍, ମାନେ ଏତେ ଏକ୍ସାଇଟେଡ଼ ଅଛି, ନୂଆ ନୂଆ ମୁଭି ସବୁ ଆସୁଛି। କ'ଣ ନୂଆ କାହାଣୀଟି ପୁରୁଣା ଦିନର କଥାକୁ ମନେ ପକାଇ ଦେଇପାରିବ କି? କି ପୁରୁଣା ଦିନର ଗୀତ ଗୁଡ଼ିକ ଏଇ ନୂଆ କାହାଣୀରେ କିଛି ନୂଆ ନୂଆ ରହିଛି କି? ତ ଆପଣମାନେ ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ମୁଭି ଦେଖିନାହାନ୍ତି, ତ ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବା ନାହିଁ, କେଉଁ ମୁଭି ଫ୍ଲପ୍ ହେବ, କେଉଁ ମୁଭି ହିଟ୍ ହେବ। କିଏ ଜାଣେ, ସେଇ ମୁଭି ହିଁ ହିଟ୍ ହେଇଯିବ, ଫ୍ଲପ୍ ନାହିଁ, ସେଇ ମୁଭି ହିଁ ହିଟ୍ ହେଇଯିବ। ଆପଣମାନେ ଜାଣିଛନ୍ତି କି? ଜାଣିପାରିବେ ନାହିଁ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମେ କାହାକୁ, ମୁଁ ମୋ କଥା ସ୍ପେଶିଆଲି ମୁଁ ଆପଣଙ୍କୁ କହୁଛି ଯେ ଆମେ ଯଦି ରିଭ୍ୟୁ, ମୁଁ ବର୍ତ୍ତମାନ ରିଭ୍ୟୁ ଦେଉଛି, ମୁଁ କାହା ବିଷୟରେ ତ କହିବା ପାଇଁ ଚାହୁଁନି। ଟୁଟୁ ନାୟକ ହଉ କି କୌଣସି ବଡ଼ ଡିରେକ୍ଟର ହଉ କି, ମୁଁ କିଛି କାହା ବିଷୟରେ କହିବାକୁ ଚାହୁଁନି। ଫିଲ୍ମଟି କେମିତି ହେଲା, ଫିଲ୍ମର BGM, cinematography, design, editing, publicity design କେମିତି କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ସବୁ କହୁଛି। କାହାଣୀ କ'ଣ ହେଇଛି ତାହା ଆପଣମାନଙ୍କୁ କହୁଛି। କାହା ବିଷୟରେ ତ ମୁଁ କହିପାରିବି ନାହିଁ ଫ୍ରେଣ୍ଡସ୍, ବୁଝିଲେ ନା? ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କାହା ବିଷୟରେ ଆମେ କହିପାରିବା ନାହିଁ। କେବଳ ଆମେ ହଲ୍କୁ ଯିବା, ଦେଖିବା ଆଉ କେମିତି କ'ଣ ହେଇଛି ଫିଲ୍ମଟି। ଦେଖିଲା ପରେ ଆମେ ପୁଣି ଥରେ ରିଭ୍ୟୁ ଦେଇପାରିବା। ତ ଏବେ ଆପଣମାନଙ୍କ ମନରେ ରହୁଛି ଯେ ଅନୁଭବ ଭାଇ କାହିଁକି ସେ ଫିଲ୍ମରେ ନାହାନ୍ତି? ମୁଁ ଗୋଟେ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଖୁଥିଲି, ଓଡ଼ିଶା ଭାସ୍କରର ଇଣ୍ଟରଭ୍ୟୁ ଦେଖୁଥିଲି। ଗୋଟେ ଡିରେକ୍ଟର ନା ସେ ମୁଁ ଜାଣିନାହିଁ, କିନ୍ତୁ ସେ କହିଥିଲେ ଯେ ଅନୁଭବ ମହାନ୍ତି ଆଉ ଗୋଟେ ଫିଲ୍ମରେ ମାନେ କାମରେ ବିଜି ଥିଲେ, ଆଉ ଗୋଟେ ଫିଲ୍ମ ଆଡ଼େ କାମରେ ବିଜି ଥିଲେ, ଆଉ ଗୋଟେ ଫିଲ୍ମ ସୁଟିଂ କରୁଥିଲେ। ସେଥିପାଇଁ ଆମେ ନୂଆ ହିରୋକୁ ନେଇକି କରିଛୁ ଏବଂ ଅନୁଭବ ଭାଇ ମଧ୍ୟ ଗ୍ରୀନ୍ ସିଗ୍ନାଲ୍ ଦେଇଥିଲେ ଯେ ମୁଁ ଏବେ କରିପାରିବି ନାହିଁ, ତୁମେ ଆଉ କାହାକୁ ନେଇ କର। ତ ଏଇ ଟାଇପ୍ର ମଧ୍ୟ ସେ କହିଛନ୍ତି। କିନ୍ତୁ ସତ କଥା, ଏଇ ଯେଉଁ କର୍ମ, ରାବଣ ଏସବୁ ଆସୁଛି, ଏ ଭିତରେ କ'ଣ ହେଇଥିବ, ମାନେ ସୁଟିଂ ଚାଲିଥିବ, ଅନୁଭବ ଭାଇ ମନା କରିଥିବେ ମୁଁ ଭାବୁଛି। ଆଉ ସେ ମଧ୍ୟ କହିଥିଲେ, ସେ ଜଣେ ଓଡ଼ିଶା ଭାସ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ତ ଆପଣମାନଙ୍କୁ କହିଦେଲି। ତ ଏବେ ଆମେ ଏ ଭିଡ଼ିଓକୁ ଏଣ୍ଡ କରିବା। I Love You 2 flop ହେଉଛି ନା super hit, duper hit, blockbuster ହେଉଛି, ସେ ମୁଭିଟି ତ ହଲ୍ରେ ପଡ଼ିଲେ ହିଁ ଜଣାପଡ଼ିବ। ଆଉ ଦେଖିବା, ମୋତେ ସମୟ ମିଳିଲେ ମୁଁ ମାନେ ଯିବାକୁ, ମାନେ ଦେଖିବା ପାଇଁ ଯିବି ନିଶ୍ଚିତ ଭାବେ, ହଲ୍କୁ ଯିବି ଆଉ ଆପଣମାନଙ୍କୁ ରିଭ୍ୟୁ ମଧ୍ୟ ଦେବି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ରିଭ୍ୟୁଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। I Love You 2 ସମସ୍ତେ ପ୍ରେ କରନ୍ତୁ, ମାନେ ଆଗକୁ ଯାଉ କେମିତି ଆମ ଓଡ଼ିଆ industry. I Love You 2 ବୋଲି ନୁହେଁ, ବହୁତ ନୂଆ ନୂଆ ଫିଲ୍ମ ସବୁ ଆସୁଛି, ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେଉଥିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପୁଣି ଥରେ କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ରାଜା ଏକ୍ସପ୍ରେସ୍ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଏନ୍ଜୟ କରନ୍ତୁ ସବୁ ଭିଡ଼ିଓକୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।